ଅନୁଗୁଳ ପୌରାଞ୍ଚଳରେ ଅଳିଆକୁ ନେଇ ଅଚଳାବସ୍ଥା। ଦୀର୍ଘ ଏକ ମାସ ହେଲା 131 ଜଣ ସଫେଇ ଠିକା ଶ୍ରମିକ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ଫଳରେ ସହରରେ ଅଳିଆ ଆବର୍ଜନା ଭରପୁର ହୋଇଗଲାଣି। କର୍ତ୍ତୃପକ୍ଷ ଯେତିକି ସମ୍ଭବ ସ୍ଥାୟୀ କର୍ମଚାରୀଙ୍କୁ ନେଇ ସଫେଇ କରୁଥିଲେ ମଧ୍ୟ ଯଥେଷ୍ଟ ହେଉନାହିଁ। ଫଳରେ ସହରରେ ଜନଅସନ୍ତୋଷ ବଢ଼ିବା ଲାଗିଛି।
ଅଳିଆ ଗଦାରେ ଏବେ ଅନୁଗୁଳ ସହର। ସହର ସଫା କରିବା ପାଇଁ ପୌରପାଳିକା ତିନୋଟି ଜୋନ୍ କରିଛି। ପ୍ରତ୍ୟେକ ଜୋନ୍ରେ ଠିକା ସଂସ୍ଥା ଜରିଆରେ ସଫେଇ କରାଯାଉଛି। ଏଥିପାଇଁ ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ସମ୍ପୃକ୍ତ ଠିକା ସଂସ୍ଥାମାନେ ସଫେଇ କର୍ମଚାରୀଙ୍କୁ ନିୟମିତ ଦରମା ଦେଉନଥିବା ବେଳେ ଗ୍ଲୋଭ୍ସ, ଜୋତା, ମାସ୍କ ଓ ଅନ୍ୟାନ୍ୟ ସରଞ୍ଜାମ ଦେଉନଥିବା ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ। ଫଳରେ ସେସବୁ ଦାବିକୁ ନେଇ ଗତ ଅକ୍ଟୋବର 25 ତାରିଖଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ପାଇଁ ଜିଲ୍ଲାପାଳ ଓ ନିର୍ବାହୀ ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। କିନ୍ତୁ ସେମାନଙ୍କ ଦାବି ଯଥାର୍ଥ ନୁହେଁ ବୋଲି କହି ସମସ୍ତେ ଏଡ଼ାଇ ଯାଇଛନ୍ତି।
ଗତ ମାସ 25 ତାରିଖଠୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ଆମର ବର୍ତ୍ତମାନ ଦରମା ଠିକ୍ରେ ମିଳୁନାହିଁ। PFSI କାଟୁଛନ୍ତି, ତାକୁ ଡିପୋଜିଟ୍ କରୁନାହାନ୍ତି। ଆଉ ସବୁ ହାତ ଗ୍ଲୋଭ୍ସ ଆଉ ଗମବୁଟ୍, ଟୋପି, ମାସ୍କ ସେ କିଛି ସୁବିଧାରେ ଦେଉନାହାନ୍ତି।
ଆଜ୍ଞା, କାମ ହେଲା ସମୟରେ କୌଣସି ଜିନିଷ ହାତ ହତିଆର ମିଳୁନାହିଁ। ଖାଲି ଗୋଡ଼ରେ ଆମେ ବଡ଼ ବଡ଼ ଡ୍ରେନ୍ ଇଏରେ କାମ କରୁଛୁ ଖାଲି ପାଦରେ, ଏବଂ ଠିକ୍ ସମୟରେ ଆମକୁ କୌଣସି ଯାବତୀୟ ଜିନିଷ ଦିଆଯାଉନାହିଁ।
131 ଜଣ ସଫେଇ କର୍ମଚାରୀ କାମ କରୁନଥିବାରୁ ସହର ସାରା ଆବର୍ଜନାମୟ ହୋଇଗଲାଣି। ନାଳ ସବୁ ସଫା ହୋଇ ନପାରି ପୋତି ହେବାକୁ ବସିଲାଣି। ସହରରେ ଚାରିଆଡ଼େ ଦୁର୍ଗନ୍ଧ ଓ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ମ୍ୟୁନିସିପାଲିଟିର 22 ଜଣ ସ୍ଥାୟୀ କର୍ମଚାରୀଙ୍କୁ ନେଇ 23ଟି ୱାର୍ଡକୁ ସଫା କରିବା ସମ୍ଭବ ହେଉନାହିଁ। ଏହାଛଡ଼ା ତିନୋଟି ଟ୍ରାକ୍ଟରରେ ବିଭିନ୍ନ ସ୍ଥାନରୁ ଅଳିଆ ଉଠାଇବାକୁ ମଧ୍ୟ ଆବଶ୍ୟକ କର୍ମଚାରୀ ନାହାନ୍ତି। ତେବେ ଦାବି ଯେପର୍ଯ୍ୟନ୍ତ ପୂରଣ ହୋଇନାହିଁ, ସେ ପର୍ଯ୍ୟନ୍ତ କାମ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ସଫେଇ କର୍ମଚାରୀ। ସେପଟେ ଏହି ବାବଦରେ ନିର୍ବାହୀ ଅଧିକାରୀ ବିନୋଦ ଚନ୍ଦ୍ର ପଣ୍ଡା କ୍ୟାମେରା ଆଗରେ କିଛି କହିବାକୁ ସିଧା ମନା କରିଛନ୍ତି।
ଡ୍ରେନ୍ ଫୋମ୍ ଷ୍ଟେଟମେଣ୍ଟ ଆମର ତିନିଟା zone, Angul municipality zone 1, zone 2, zone 3 ହେଲା। ସେ ଇଏ ହେଲା ଆପଣଙ୍କର।
ଦୀର୍ଘ ଏକ ମାସ ବିତି ଯାଇଥିଲେ ମଧ୍ୟ ସଫେଇ କର୍ମଚାରୀଙ୍କ ସମସ୍ୟାର ସମାଧାନ କରିବାରେ ପ୍ରଶାସନ ବିଫଳ ହୋଇଛି, ଯାହାର ପରିଣାମ ସହରବାସୀଙ୍କୁ ଭୋଗିବାକୁ ପଡୁଛି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.